ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଜାଣିବା ମେଣ୍ଟାଲ ଆବିଲିଟି ଟେଷ୍ଟ, ଯେଉଁଟାକି 100%ରୁ ପୁରା 50% ୱେଟେଜ୍ ରହୁଛି। ତେଣୁ ଜିନିଷଟା କ'ଣ, ବିଷୟବସ୍ତୁ କ'ଣ, ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରିବା। ଏହା ଏକ ଅଣମୌଖିକ ବିଭାଗ ଅଟେ, ଯେଉଁଥିରେ ତର୍କ, ଚିନ୍ତାଧାରା, ଚିତ୍ର ବିଶ୍ଳେଷଣ ଉପରେ ଆଧାରିତ ପ୍ରଶ୍ନ ପଡ଼ିଥାଏ। ଏଥିରେ 50 ମାର୍କର 40ଟି ପ୍ରଶ୍ନ ଥାଏ ଏବଂ 10ଟି ଭାଗ ଅଛି। ଅର୍ଥାତ୍ ପ୍ରତ୍ୟେକ ଭାଗରେ ଆପଣମାନଙ୍କର 4ଟି ଲେଖେ କୋଶ୍ଚିନ୍ ପଡ଼ିବ। ଟୋଟାଲ୍ 40ଟି କୋଶ୍ଚିନ୍ ଏବଂ 50 ମାର୍କ ରହିବ। ତେଣୁ ପ୍ରତ୍ୟେକ ଭାଗରେ କେମିତି କ'ଣ ଦେଖିବା, କେଉଁ ଜିନିଷ ଉପରେ ଅଧିକ ଫୋକସ୍ କରିବା, ତାହେଲେ ଯାଇ ଆମକୁ 50ରୁ 50 ମିଳିବ, ସେ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ 40ଟି କୋଶ୍ଚିନ୍ ଆଟେଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ତାର ଆକାର କ'ଣ ନା, ଯେମିତିକି ବର୍ଗଚିତ୍ର ହେଇଗଲା, ବୃତ୍ତ ହେଇଗଲା, ସେମିତି ଆକାର, ଏଇ ଯେଉଁ ଆକାର ଗୁଡ଼ା ଷ୍ଟାର ହେଇଗଲା, ସେହିପରି ଆକାରକୁ ଦେଖିବାକୁ ପଡ଼ିବ। ତାପରେ କ'ଣ ଦେଖିବାକୁ ପଡ଼ିବ? ଦିଗ ଦେଖିବାକୁ ପଡ଼ିବ। ଦିଗ ଉପରେ ଧ୍ୟାନ ଦେଖିବାକୁ ପଡ଼ିବ, ଯେମିତି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତାପରେ କ'ଣ 3 ନମ୍ବର କ'ଣ ଆସିବ? ରେଖା ଦେଖିବାକୁ ପଡ଼ିବ। ରେଖା ବା ତୀର ଚିହ୍ନ, ତୀର ଚିହ୍ନ, ଲେଫ୍ଟ ତୀର, ଲେଫ୍ଟ ରାଇଟ୍ ତୀର, ରେଖା ଦେଖିବାକୁ ପଡ଼ିବ କେଉଁ ଡିରେକ୍ସନରେ ଅଛି। ତାପରେ ଆପଣଙ୍କର 4ରେ ଆସିବ କୋଣ ଦେଖିବାକୁ ପଡ଼ିବ ଯେ କୋଣଟା କେଉଁ କୋଣରେ ଅଛି, ସମକୋଣରେ ଅଛି ନା 90 ଡିଗ୍ରୀରେ ଅଛି, କୋଣ ସବୁ ଦେଖିବାକୁ ପଡ଼ିବ। 90 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀ, 180 ଡିଗ୍ରୀ, ଏସବୁ କୋଣ ଦେଖିବାକୁ ପଡ଼ିବ। ତାପରେ ଦେଖିବାକୁ ପଡ଼ିବ ଆପଣଙ୍କର ଛାୟା ଦେଖିବାକୁ ପଡ଼ିବ। ତାପରେ ଲାଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ ଘୂର୍ଣ୍ଣନ। ଘୂର୍ଣ୍ଣନ କ'ଣ? ରୋଟେସନ୍। ରୋଟେସନରେ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ଯେ ସେଇଟା କ୍ଲକ୍ ୱାଇଜ୍ ଯାଉଛି ନା ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି। କ୍ଲକ୍ ୱାଇଜ୍ କ'ଣ? ଘଣ୍ଟାର ଏପଟେ ଯିବାକୁ କ୍ଲକ୍ ୱାଇଜ୍ କହୁଛନ୍ତି, ତାର ଅପୋଜିଟ୍ ଦିଗକୁ, ବିପରୀତ ଦିଗକୁ ଆଣ୍ଟି କ୍ଲକ୍ ୱାଇଜ୍ କହୁଛନ୍ତି। ତ ଚାଲନ୍ତୁ ଦେଖିବା ପ୍ରଥମ ଭାଗ। ପ୍ରଥମ ଭାଗ କ'ଣ ଦେଇଛି? ପ୍ରଥମ ଭାଗ କ'ଣ ଦେଇଛି ନା ଅସାମଞ୍ଜସ୍ୟ ଚିତ୍ର ଚିହ୍ନଟ, ଅଡ୍ ମ୍ୟାନ୍ ଆଉଟ୍। ଏ ଜିନିଷଟି କ'ଣ ନା ଚାରୋଟି ଚିତ୍ର ମଧ୍ୟରୁ ଅଲଗା ବା ଭିନ୍ନ ଥିବା ଚିତ୍ରକୁ ବାଛିବା। ଉଦାହରଣ ଯେମିତି ଏଇଠି ଦେଖ, ଗୋଟେ ଷ୍ଟାର ଦେଇଛି, ଏଇଠି ଗୋଟେ ରମ୍ବସ୍ ଦେଇଛି, 1 2 3 4 5, 5ଟା କୋଣ ଦେଇକି ଏଇଠି ସର୍କଲ୍ ଦେଇଛି ଏବଂ ଏଇଠି ବି ଗୋଟେ ଷଷ୍ଠ ଭୁଜ, 1 2 3 4 5 6, 6ଟା ଭୁଜକୁ ଷଷ୍ଠ ଭୁଜ ପାଇଁ ଷଷ୍ଠ ଭୁଜ ଦେଇଛି। ତ ଏଥିରୁ ଆମେ ଜାଣିବା କ'ଣ ଯେ ଅଲଗା କେମିତି। ଏଇଠି କୋଣ ଦେଇଛି, ଏଇଠି କୋଣ ଦେଇଛି, ଏଇଠି କୋଣ ଦେଇଛି, କିନ୍ତୁ ଏଇଠି କୋଣ ଦେଇନି। ଏବଂ ଆଉ ଗୋଟେ ଜିନିଷରେ କ'ଣ କନଫର୍ମ ହେଇପାରିବା ନା ଏଇଠି କିଛି ଇଣ୍ଟରସେକ୍ସନ୍ ଦେଇନି, ଇଣ୍ଟରସେକ୍ସନ୍ ଦେଇନି, ଇଣ୍ଟରସେକ୍ସନ୍ ଦେଇନି, କୌଣସି ଜିନିଷକୁ କୌଣସି ଆକାରକୁ ଅଧା କରିନି, କିନ୍ତୁ ଏଇଠି କୌଣସି କୋଣ ନାହିଁ, ସେକେଣ୍ଡରେ ଇଣ୍ଟରସେକ୍ସନ୍ ଦେଇଛି, ତେଣୁକରି ଇଏ ହେବ କରେକ୍ଟ ଆନ୍ସର୍। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ବି ଦେଖ, ନେକ୍ସଟ କ୍ୱେଶ୍ଚିନ୍ର ଉଦାହରଣ ଦେଖ ଯେ ଏଇଠି କ'ଣ ଦେଖିବା ଆମେ। ଏଇଠି ତ ଆକାର ଦେଖିଲେ ଆଉ କ'ଣ ଦେଖିଲେ, ଏଇଠି କ'ଣ ଦେଖିଲେ? ଏଇଠି ଦେଖିବା ଆମେ ତାର ଘୂର୍ଣ୍ଣନ କ'ଣ ହେବ ଆଉ ଦିଗ କ'ଣ ହେବ, ଅର୍ଥାତ୍ କେଉଁ ଇଏରେ ଅଛି। ଦେଖ, ଇଏ କ୍ଲକ୍ ୱାଇଜ୍ରେ ଅଛି, ଇଏ ବି କ୍ଲକ୍ ୱାଇଜ୍ରେ ଅଛି, ଇଏ ବି କ୍ଲକ୍ ୱାଇଜ୍, କିନ୍ତୁ ଇଏ ଆଣ୍ଟି କ୍ଲକ୍ ୱାଇଜ୍, ତେଣୁକରି 3 ହେବ କରେକ୍ଟ ଆନ୍ସର୍। ଦେଖିଲେ ଯେମିତି ଏଇଠି ପ୍ରଥମେ ଧ୍ୟାନ ରଖିବାକୁ ପଡ଼ିଲା ଆକାର ଏବଂ କୋଣ, ଆକାର ଏବଂ କୋଣ ଉପରେ ଧ୍ୟାନ ରଖିବାକୁ ପଡ଼ିଲା। ସେପରି ଭାବରେ ଏଇଠି ଘୂର୍ଣ୍ଣନ ଏବଂ ଦିଗ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ସେହିପରି ଭାବରେ ସେମିତି 4ଟି ଲେଖା କୋଶ୍ଚିନ୍ ଆସିବ ଗୋଟେ ଭାଗରେ। ସେକେଣ୍ଡ ଭାଗରେ କ'ଣ ଅଛି ନା ସମାନ ଚିତ୍ର ମିଳାଇବା। ସମାନ ଚିତ୍ର ମିଳାଇବାର ଅର୍ଥ କ'ଣ ନା ପ୍ରଶ୍ନରେ ଥିବା ଚିତ୍ର ସହ ସମ୍ପୂର୍ଣ୍ଣ ସମାନ ଦେଖାଯାଉଥିବା ଚିତ୍ରଟିକୁ ଖୋଜିବା। ଇଏ ସବୁଠୁ ସହଜ। ଲେଫ୍ଟ ସାଇଡ଼୍ ଗୋଟେ ଚିତ୍ର ଥିବ, ସେମ୍ ଚିତ୍ର ରାଇଟ୍ ସାଇଡ଼୍ରେ ଅଛି ନା ନାଇଁ ଦେଖିବା। ଯେମିତିକି ଏଇ ଚିତ୍ରଟି ଆ ସହିତ ସମାନ। ଏଇ ଟ୍ରାଙ୍ଗେଲ ଟ୍ରାଙ୍ଗେଲ କମ୍ପ୍ଲିଟ୍, ଟ୍ରାଙ୍ଗେଲ ଟ୍ରାଙ୍ଗେଲ ଏଇ ଚିତ୍ର ସହିତ ସମାନ, ତେଣୁକରି ବି ହେବ। ସେଇଭଳି ଇଏ ହେବ ଡି, ଏଇ ଚିତ୍ରକୁ ଏଇ ଚିତ୍ର ସହିତ ସମାନ ହେଉଛି। ତାପରେ ନେକ୍ସଟ ଭାଗଟି କ'ଣ? ନେକ୍ସଟ ଭାଗଟି ଦେଇଛି ଚିତ୍ର ସମ୍ପୂର୍ଣ୍ଣ କରିବା, ପାଟର୍ନ କମ୍ପ୍ଲିସନ୍ ଯେଉଁଟା ଇଂଲିଶରେ କହୁଛନ୍ତି। ଆର ଅର୍ଥ କ'ଣ? ଏକ ଅଧୁରା ଚିତ୍ରର ଖାଲି ଥିବା ଅଂଶରେ କେଉଁଠି ଠିକ୍ ବସିବ ତାହା ବାଛିବା। ଅର୍ଥାତ୍ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ସ୍କୋୟାର ଦେଇଥିବ, ସ୍କୋୟାର ଚାରିଟା ବକ୍ସରେ ତିନିଟା ବକ୍ସରେ ଅଲରେଡ଼ି ଦେଇଥିବ, ଗୋଟେ ବକ୍ସକୁ ଚାରିଟି ଅପସନ୍ ଦେଖିକି କମ୍ପ୍ଲିଟ୍ କରିବା। ଦେଖ, ଫାର୍ଷ୍ଟ ଦୁଇଟା ଅପସନ୍ରେ ବ୍ଲାଙ୍କ ଅଛି, ସେକେଣ୍ଡ ଅପସନ୍ରେ ଥାର୍ଡ଼ ନମ୍ବରରେ ଫିଲ୍ଅପ୍ ଅଛି, ତାର ଅର୍ଥ ଏଇଠି ବି ଫିଲ୍ଅପ୍ ଅଛି, ଏଇଠି ବି ଫିଲ୍ ଅଛି। ଦୁଇଟା ଅପସନ୍ ଭିତରେ କେଉଁଟା ହେବ ଏମିତି ଜାଣିବା ନା ଆକୁ କମ୍ପ୍ଲିଟ୍ କରିବା, ଆକୁ କମ୍ପ୍ଲିଟ୍ କରିବା। ଏମିତି ବ୍ଲାଙ୍କ ରହିଲା, ଇଏ ଗୋଟେ ଗାର, ଇଏ ଗୋଟେ ଗାର, ଇଏ ଗୋଟେ ଗାର, 1 2 3, ତିନିଟି ଗାର, ଏମିତି ଇଏ ଗୋଟେ ଗାର, 1 2 3, ଇଏ ହେବ କରେକ୍ଟ ଆନ୍ସର୍। ଏଇଭଳି ଭାବରେ ଆକୁ ବି କମ୍ପ୍ଲିଟ୍ କରିବା। ଡଟ୍, ତାପରେ ଏଇଟ୍ ଦୁଇଟା ଏଇ ଚିତ୍ର ସହିତ କେଉଁଟା ସମାନ ହେଉଛି? ଇଏ ସମାନ ହେଉଛି, ତେଣୁକରି ଆନ୍ସର୍ ନମ୍ବର ଡି। ଏଇଭଳି ଭାବରେ 4 ନମ୍ବର ଭାଗରେ କ'ଣ ଦେଇଛି? ଚିତ୍ର ଶୃଙ୍ଖଳା ସମ୍ପୂର୍ଣ୍ଣ କରିବା, ଫିଗର ସିରିଜ୍। ଫିଗର ସିରିଜ୍ ମାନେ କ'ଣ? ପ୍ରଥମେ ତିନିଟାକୁ ଦେଖିକି 4 ନମ୍ବରର କ'ଣ ଆସିବ ତା ଆମେ ଆନ୍ସରରେ ବାଛି ଦେଖିବା। କ'ଣ ଦେଇଛି? କ୍ରମାଗତ ଭାବେ ବଦଳୁଥିବା ତିନିଟି ଚିତ୍ର ପରେ ଚତୁର୍ଥ ଚିତ୍ରଟି କ'ଣ ହେବ ତାର ନିର୍ଣ୍ଣୟ କରିବା। ଅର୍ଥାତ୍ ଏଇଠି ତୁମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଡିରେକ୍ସନ୍ କ'ଣ ଅଛି ଆଉ ଦିଗ କ'ଣ ଅଛି। ପ୍ରଥମେ ଏଇ ଦିଗରେ ଅଛି ସର୍କଲଟା, ତାପରେ ଏଇ ଦିଗକୁ ଆଇଲା, ତାପରେ ଏଇ ଦିଗକୁ ଆଇଲା। ଅର୍ଥାତ୍ ପ୍ରଥମେ ଏଇଠିକୁ ଆଇଲା, ଏମିତି ଦେଇଛି, ପ୍ରଥମେ ଏଇଠି ଆଇଲା, ତାପରେ ଏଇଠିକୁ ଆଇଲା, ତାପରେ ଏଇଠିକୁ ଆଇଲା ସର୍କଲଟା, ତାପରେ ଏଇଠିକୁ ଆଇବ, ତାର ଅପୋଜିଟ୍ କ'ଣ ଅଛି? ଏଇଠିକୁ ଆଇବ, ତାର ଅପୋଜିଟ୍ କ'ଣ ଅଛି? ଅପୋଜିଟ୍ ଏମିତି ଅଛି। ତାର ଅର୍ଥ ଏଇ ଚିତ୍ରଟି କେଉଁଠି ଅଛି? ଏଇଠି ଅଛି। ଏ ହେବ କରେକ୍ଟ ଆନ୍ସର। ଏଇଭଳି ଭାବରେ ନେକ୍ସଟ ଉଦାହରଣ କ'ଣ ଦେଇଛି ଦେଖ, ଇଏ ବି ଏ ଟ୍ରାଙ୍ଗେଲଟା ଦେଇଦେଲା, ବ୍ଲାଙ୍କ ଅଛି, ଏ ଟ୍ରାଙ୍ଗେଲରେ ବ୍ଲାଙ୍କ ଅଛି, ଏ ଟ୍ରାଙ୍ଗେଲରେ ବ୍ଲାଙ୍କ ଅଛି, ଏଇ ଟ୍ରାଙ୍ଗେଲଟି ବ୍ଲାଙ୍କ ରହିବ। ଅର୍ଥାତ୍ ଦୁଇଟା ଅଛି, ଦୁଇଟା ଭିତରେ କେମିତି ଜାଣିବା? ଦେଖ, ପ୍ରଥମେ ଟ୍ରାଙ୍ଗେଲର ଲେଫ୍ଟ ସାଇଡ଼୍ ଦେଲା, ତାପରେ ଏଇ ସାଇଡ଼୍ର ଲେଫ୍ଟ ସାଇଡ଼୍ ଦେଲା, ଏଇ ସାଇଡ଼୍ର ଲେଫ୍ଟ ସାଇଡ଼୍ ଦେଲା, ତ ଏଇ ସାଇଡ଼୍ର ଲେଫ୍ଟ ସାଇଡ଼୍ ଦେବ, ମାନେ ଏଇ ସାଇଡ଼୍ର ଟ୍ରାଙ୍ଗେଲ ଲେଫ୍ଟ ସାଇଡ଼୍ରେ ଦେବ। ଇଏ ହେବ କରେକ୍ଟ ଆନ୍ସର୍ ବି। ନେକ୍ସଟ ଆପଣଙ୍କର ନେକ୍ସଟ ଭାଗ କ'ଣ ଆସିବ? ସାଦୃଶ୍ୟ। ସାଦୃଶ୍ୟ ବା ସମ୍ବନ୍ଧ, ଆନାଲୋଜି। ଏଇ ଜିନିଷଟି କ'ଣ ନା ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ ଥିବା ସମ୍ପର୍କକୁ ବୁଝି ତୃତୀୟ ବା ଚତୁର୍ଥ ଚିତ୍ର ମଧ୍ୟରେ ସେହି ସମାନ ସମ୍ପର୍କ ସ୍ଥାପନ କରିବା। ଅର୍ଥାତ୍ ପ୍ରଥମେ ଦୁଇଟାର ଚିତ୍ରର କମ୍ପାରିଜନ୍ କରିବା। କମ୍ପାରିଜନ୍ କଲେ କ'ଣ ଜଣା ପଡ଼ୁଛି ନା ଅପୋଜିଟ୍ ହେଉଛି। ଏଇ ଦେଖ, ଏଇଭଳି ଚିତ୍ରକୁ ଏଇଭଳି ଚିତ୍ର, ମାନେ ଏମିତି ଦେଇଛି, ଓଲଟା ଅପୋଜିଟ୍। ସେଇଭଳି ଭାବରେ ଏମିତି ଯଦି ଅଛି ତାହେଲେ କେମିତି ହେବ? ଏମିତି ହେବ। ଏଇଭଳି ଚିତ୍ର କେଉଁଠି ବି ଆସିଲା, ଇଏ ଆସିଲା, ତାପରେ ଭିତର ସାଇଡ଼୍ ଅଛି, ରାଇଟ୍, ଇଏ ହେବ କରେକ୍ଟ ଆନ୍ସର୍। ସେଇଭଳି ଭାବରେ ଦେଖ, ଇଏ ଯେମିତି ଆକୁ ଦିଗରେ ଇଏ କର, ଏପଟ ସାଇଡ଼୍ ଦେଲା, ଏଇଠିକୁ ଆଇଲା, ଏମିତି ଇଏ ଏଇଠୁରୁ ଅଛି, ଇଏ ଏଇଠିକୁ ଆସିଲା, ଦେଖ ଏଇଠିକୁ ଥିଲା, ଆଣ୍ଟି କ୍ଲକ୍ ୱାଇଜ୍ ଆସିକି ଏଇଠିକୁ ପହଞ୍ଚିଲା। ତାହେଲେ ଯଦି ଏଇଠି ଅଛି, ଆଣ୍ଟି କ୍ଲକ୍ ୱାଇଜ୍ ଆସିକି କେଉଁଠି ପହଞ୍ଚିବ? ଏଇଠିକୁ ପହଞ୍ଚିବ। ତାର ଅର୍ଥ ଇଏ ହେବ କରେକ୍ଟ ଆନ୍ସର୍। ଏଇଠି ଥିଲା, ଆଣ୍ଟି କ୍ଲକ୍ ୱାଇଜ୍ ଏଇଠି ଆସିଲା, ଏଇଠି ଆସିବ ଆଣ୍ଟି କ୍ଲକ୍ ୱାଇଜ୍, ଏ କୋଣ, ଏ କୋଣ ଥିଲା, ଆଣ୍ଟି କ୍ଲକ୍ ୱାଇଜ୍ ଆସିଲା, ଏ କୋଣ ଆସିବ, ରାଇଟ୍, ଇଏ ହେବ କରେକ୍ଟ ଆନ୍ସର୍। ଏଇଭଳି ଭାବରେ 6 ନମ୍ବର ଭାଗରେ କ'ଣ ଦେଇଛି? ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣ କରିବା, ଜିଓମେଟ୍ରିକାଲ ଫିଗର କମ୍ପ୍ଲିସନ୍। ଅର୍ଥାତ୍ ସର୍କଲଟି ଗୋଟେ ଆକାର ଦେଇଥିବ, ଗୋଟେ ବର୍ଗଚିତ୍ର, ତ୍ରିଭୁଜ କିମ୍ବା ବୃତ୍ତକୁ ସମ୍ପୂର୍ଣ୍ଣ କରିବା ପାଇଁ ଉପଯୁକ୍ତ ଅଂଶଟିକୁ ବାଛିବା। ଅର୍ଥାତ୍ ଇଏ ଗୋଟେ ମନେକର ଭାବିନିଅ ଲେଫ୍ଟ ସାଇଡ଼୍ ଗୋଟେ ସର୍କଲ୍ ଅଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ କ'ଣ ଦରକାର ନା ଆର ଖଣ୍ଡିଆ ଦରକାର। ଅର୍ଥ ଏଇଭଳି ଭାବରେ ଚିତ୍ର କେଉଁଠି ଅଛି ଦେଖ, ଇଏ ଉତ୍ତରଟି ସି ହେବ। ସେଇଭଳି ଭାବରେ ଇଏ ହେଉଛି ସ୍କୋୟାର, ଏଇ ସ୍କୋୟାରକୁ ଏଇ ଟ୍ରାଇଙ୍ଗଲକୁ କମ୍ପ୍ଲିଟ୍ କରିବା ପାଇଁ କ'ଣ ଦରକାର? ଇଏ ସି ଦରକାର। ସି ଭଳି ଚିତ୍ର ହେଉଛି, ସେଇଭଳି ଚିତ୍ର ହେଉଛି। ଏମିତି ଆପଣଙ୍କର ସପ୍ତମ ଭାଗରେ କ'ଣ ଆସିବ? Mirror imaging. Mirror imaging ମାନେ କ'ଣ? ଲେଫ୍ଟ ସାଇଡ଼୍ ଗୋଟେ ଚିତ୍ର ଦେଇଥିବ, ତାର ଦର୍ପଣରେ ପ୍ରତିବିମ୍ବ କେମିତି ଦେଖାଯାଉଛି ତା ଆମେ ଦେଖିବା ପାଇଁ ଦେଖିବା ଏବଂ କରେକ୍ଟ ଆନ୍ସର୍ଟି ଦେଖିବା, ବାଛି କରିବା। ଯେମିତି ଏଇ ଚିତ୍ରଟି ଯଦି ଏପଟେ ଦେଉଛି ଦୁଇଟା ଗାର, ତାହେଲେ ରାଇଟ୍ ସାଇଡ଼୍ରେ ହେବ, କରେକ୍ଟ ଆନ୍ସର୍ ସି ହେବ। ଏଇ ଜିନିଷଟିକୁ ଅଭ୍ୟାସ କରନ୍ତୁ, ନିଶ୍ଚୟ ଜଣାପଡ଼ିଯିବ। ଫାର୍ଷ୍ଟ ଟାଇମ୍ ଟିକେ କଲ୍ ଲାଗିବ, କିନ୍ତୁ ଆପଣ ଯଦି ଅଭ୍ୟାସ କରିବେ ବାରମ୍ବାର ତାହେଲେ ଆପଣଙ୍କୁ ଜଣାପଡ଼ିଯିବ ଯେ କ'ଣ ଦେଖିବା ଦରକାର କ'ଣ ନାହିଁ। ନେକ୍ସଟ ଉଦାହରଣରେ ଦେଖିବା ଯେ ଗୋଟେ ସୁପରମ୍ୟାନ୍ ଗୋଟେ ଚିତ୍ରଟେ ଦେଇଛି, ଇଏ ଯଦି ଆମେ ଦର୍ପଣ ଦେଖିବା କେମିତି ଦେଖାଯିବ। ସୁପରମ୍ୟାନକୁ ଯଦି ଆମେ ଦେଖିବା ଏଇ ଡିରେକ୍ସନରେ ଅଛି ଏସ୍ର, ତାହେଲେ ଏଇ ଡିରେକ୍ସନକୁ ଆସିବ, ଏମିତି ଆସିବ, ଏମିତି, ତାର ଅର୍ଥ ଇଏ ହେବ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ଭାଗ ଆପଣଙ୍କର ଅଷ୍ଟମ ଭାଗ ଆସିବ। ଅଷ୍ଟମ ଭାଗରେ କ'ଣ ନା ପଞ୍ଚର ହୋଲ୍ ପ୍ୟାଟର୍ନ, ଅର୍ଥାତ୍ ଗୋଟେ କାଗଜକୁ ଯଦି ଆମେ ଫୋଲ୍ଡିଂ କରିକି ତାକୁ ମଝିରେ କିମ୍ବା କୌଣସି ଜାଗାରେ କାଟିବା, ତାହେଲେ ଫୋଲ୍ଡିଂ ଖୋଲିଲା ପରେ କେମିତି ଦେଖାଯିବ ତା ଆମେ ଦେଖିବା। ଯେମିତି ଏଇ କାଗଜଟିକୁ ଗୋଟେ ସାଇଡ଼୍ ଫୋଲ୍ଡିଂ କରୁଛି, ପୁଣି ଆଉ ଗୋଟେ ଫୋଲ୍ଡିଂ କରୁଛି, ଫୋଲ୍ଡିଂ କଲା ପରେ କ'ଣ କରୁଛି ନା ଏଇ ଜାଗାରେ କାଟୁଛି, ଏଇ ଜାଗାରେ କାଟୁଛି। କଟିଂ କଲା ପରେ ଖୋଲିଲା ପରେ କେମିତି ଦେଖାଯିବ? ଯଦି ଏଇ ଜାଗାରେ ଖୋଲୁଛି ତାହେଲେ ଖୋଲିଲା ପରେ ଏମିତି ଦେଖାଯିବ, ଅର୍ଥାତ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଉଦାହରଣ ଦେଖ, ଗୋଟେ ଟ୍ରାପେଜିୟମ ଦେଇଛି, ଟ୍ରାପେଜିୟମକୁ ଫୋଲ୍ଡିଂ କଲା ପରେ ଟ୍ରାପେଜିୟମ ହେଉଛି, ତାପରେ ପୁଣି ଫୋଲ୍ଡିଂ କଲା, ତାପରେ ଯଦି ତିନିଟା ସର୍କଲରେ ଡଟେଡ୍ କଲା ତାହେଲେ କେମିତି ଆସିବ? ତିନିଟା ସର୍କଲରେ ଡଟେଡ୍ କଲା ସେମ୍ ଟୁ ସେମ୍ ଦେଖିବେ, ତାପରେ ପୁଣି ଏଇ ଇ ହେବ, ବି ହେବ କରେକ୍ଟ ଆନ୍ସର। ଆପଣଙ୍କର ନେକ୍ସଟ ଭାଗ କ'ଣ ଅଛି? ନବମ ଭାଗ ସ୍ପେସ୍ ଭିଜୁଆଲାଇଜେସନ୍। ସ୍ପେସ୍ ଭିଜୁଆଲାଇଜେସନ୍ ମାନେ କ'ଣ ନା ଯଦି ଗୋଟେ ଅଂଶ ଅଂଶଟି ଭାଗ ଦେଇଛି, ଗୋଟେ ଅଲଗା ଅଲଗା ଥିବା ଜ୍ୟାମିତିକ ଆକୃତି ଗୁଡ଼ିକୁ ଯୋଡ଼ି ଏକ ସମ୍ପୂର୍ଣ୍ଣ ତିଆରି କରିବା, ଅର୍ଥାତ୍ ଏଇ ଯେଉଁ ଟ୍ରାଇଙ୍ଗେଲ ଗୁଡ଼ା ଦେଇଛି ଆକୁ ଯଦି ସମ୍ପୂର୍ଣ୍ଣ କରିବା ତାହେଲେ କ'ଣ ଆସିବ? ବଡ଼ ଟ୍ରାଇଙ୍ଗେଲ ଦେଇଛି, ତାପରେ ନେକ୍ସଟ ଟ୍ରାଇଙ୍ଗେଲ, ତାପରେ ନେକ୍ସଟ ଟ୍ରାଇଙ୍ଗେଲ, ତାକୁ ଯଦି ଆମେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା କେତେ ଟ୍ରାଇଙ୍ଗେଲ ଅଛି? ଟୋଟାଲ ଚାରିଟା ଟ୍ରାଇଙ୍ଗେଲ ଅଛି। ଆମେ ଚିତ୍ରରେ ଦେଖିବା ଯେ ଚାରିଟା ଟ୍ରାଇଙ୍ଗେଲ କେଉଁଠି ଅଛି। ଏଇଠି ବି ଚାରିଟା ଅଛି, ଏଇଠି ବି ଚାରିଟା ଅଛି, ଏଇଠି ତ ଅଧିକ ଅଛି ହେବନି, ଏଇଠି ତିନିଟା ଅଛି ହେବନି, ଇଏ କ୍ୟାନସଲ୍ ହେଇଗଲା, ଇଏ କ୍ୟାନସଲ୍ ହେଇଗଲା, ପୁଣି ରହିଲା ଦୁଇଟା, ଦୁଇଟା ଭିତରେ କେଉଁଟା ହେବ? ତ ଅବଭିୟସଲି ଇଏ ଛୋଟ ଟ୍ରାଇଙ୍ଗେଲ, ଏଇ ଟ୍ରାଇଙ୍ଗେଲ ହେବନି, ପୁରା ଛୋଟ ଟ୍ରାଇଙ୍ଗେଲ ହେଇଯାଉଛି, ତେଣୁ କେଉଁ ଟ୍ରାଇଙ୍ଗେଲ ହେବ ନା ସି ଟ୍ରାଇଙ୍ଗେଲଟା ହେବ, ତେଣୁକରି କରେକ୍ଟ ଆନ୍ସର୍ ହେବ ସି। ଆପଣଙ୍କର ନେକ୍ସଟ ଉଦାହରଣ ଦେଖିବେ ଯେ ଗୋଟେ ରେକ୍ଟାଙ୍ଗଲ ଦେଇଛି, ହାଫ୍ ସର୍କଲ ଦେଇଛି ଏବଂ ଗୋଟେ ସ୍କୋୟାରର ଅଧା ଅଧା ଦେଇଛି, ଅର୍ଥାତ୍ ଆକୁ ଯଦି ଆମେ କମ୍ପ୍ଲିଟ୍ କରିବା ତାହେଲେ କେଉଁଠି ମିଳିବ? ଏଇଠି ରେକ୍ଟାଙ୍ଗଲ ନାହିଁ, ଇଏ କଟିଗଲା, ଇଏ ରେକ୍ଟାଙ୍ଗଲ ଅଛି, ରେକ୍ଟାଙ୍ଗଲ ଅଛି, କିନ୍ତୁ ଏ ରେକ୍ଟାଙ୍ଗଲ ହେବନି, ଏ ରେକ୍ଟାଙ୍ଗଲ ଅଛି, ଏ ରେକ୍ଟାଙ୍ଗଲ ଅଛି, ହାଫ୍ ସର୍କଲ ଅଛି, ତାପରେ ଖଣ୍ଡିଆ ଖଣ୍ଡିଆ, ଇଏ ଆର ଖଣ୍ଡିଆ ସ୍କୋୟାର ନାହିଁ, ଖଣ୍ଡିଆ ସ୍କୋୟାର ନାହିଁ, ଇଏ ବି କଟିଲା, ତେଣୁକରି କରେକ୍ଟ ଆନ୍ସର ବି। ଆଉ ଗୋଟେ ଜିନିଷ ଆପଣଙ୍କର ଜଲ୍ଦି ସମୟକୁ ବଞ୍ଚାଇବା ପାଇଁ ହେଲେ କ'ଣ ବୁଝିବାକୁ ପଡ଼ିବ? ଆପଣଙ୍କୁ ବୁଝିବାକୁ ପଡ଼ିବ ଏଲିମିନେସନ୍ ମେଥଡ଼। ଏଲିମିନେସନ୍ ମେଥଡ଼ କ'ଣ? ପ୍ରଥମେ ଅବଜର୍ଭ କରିବେ, ଅବଜର୍ଭ କଲା ପରେ କ'ଣ କରିବେ ନା ଟିକେ ଭାବିବେ, ଥିଙ୍କ କରିବେ, ଯଦି ପ୍ରାକ୍ଟିସ୍ କରିବେ ନିଶ୍ଚୟ ହେଇଯିବ। ଭାବିବେ, ଭାବିଲା ପରେ ଆପଣ କ'ଣ କରିବେ, ସେଇଟାକୁ ଏଲିମିନେଟ୍ କରିବେ। ଏଲିମିନେଟ୍ର ଅର୍ଥ ଅଟକେ, ମାନେ ଅଲଗା କରିଦେବେ। ଅଲଗା କଲା ପରେ ଆପଣ ଯେତିକି ଏଲିମିନେଟ୍ କରି ଗୋଟେ ଯାହା ବଢ଼ିଯିବ ତା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଇଏ ଗୋଟେ ମେଥଡ଼ ଯିଏକି ବହୁତ ଟାଇମ୍ ବଞ୍ଚେଇବ ଆପଣମାନଙ୍କର। ନେକ୍ସଟ ଭାଗ ଆପଣଙ୍କର ଦଶମ ଭାଗ, ଯେଉଁଟା ଲାଷ୍ଟ ଭାଗ। ଲାଷ୍ଟ ଭାଗରେ କ'ଣ କହୁଛି ନା ଲୁଚିଥିବା ଚିତ୍ର, ଏମ୍ବେଡେଡ୍ ଫିଗର, ମାନେ ଗୋଟେ ଫିଗର ଦେଇଥିବ ତା ଭିତରେ ଲୁଚି ରହିଥିବ ଚାରିଟା ଅପସନ୍ ଭିତରେ। ଅର୍ଥାତ୍ ଯଦି ଆକୁ ଆମେ ଗୋଟେ ଏମିତି ଚିତ୍ର ଦେଇଛି, ଏଇ ଚିତ୍ରଟି କେଉଁଠି ଲୁଚିକି ରହିଛି ନା ଦେଖ ଏଇଠି ବି ଲୁଚି, ଏଇଠି ହେବନି, କ'ଣ ପାଇଁ ହେଲା ହାଫ୍ରେ ଅଛି, ଇଏ କଟିଗଲା, ଡି କଟିଗଲା, ଇଏ ହେବନି, ଇଏ ହେବନି, କ'ଣ ପାଇଁ ହେଲା ସିଏ ଏମିତି ଦେଇଛି। ତ ଇଏ ପୁରା ଯଦି କମ୍ପ୍ଲିଟ୍ ଦେଖିବା ଇଏ ହେବ କରେକ୍ଟ ଆନ୍ସର୍। ସେଇଭଳି ଭାବରେ ନେକ୍ସଟ ଉଦାହରଣ ଦେଖ ଯେ ଏଇଭଳି ଚିତ୍ରରେ ଏଇଠି ଗୋଟେ ଟ୍ରାପିଜିୟମ୍ ଦେଇଛି, ଇଏ ହେବନି। ଏଇଠି ବି ଟ୍ରାପିଜିୟମ୍ ନାହିଁ, ଅଛି କିନ୍ତୁ ଅପୋଜିଟ୍ ଡିରେକ୍ସନରେ। ତାପରେ ଏଇଠି ବି ଟ୍ରାପିଜିୟମ୍ ନାହିଁ। ଟ୍ରାପିଜିୟମ୍ କେଉଁଠି ଅଛି? ଏଇଠି ଅଛି। ଦେଖ, ଏମିତି ଦେଇଛି, ଏମିତି ଦେଇଛି, ଟ୍ରାପିଜିୟମ୍ ଦେଇଛି। କରେକ୍ଟ ଆନ୍ସର୍ ଅଛି। ତ ଏଇ ଭିଡ଼ିଓରେ ଆମେ କ'ଣ ବୁଝିଲେ? ପ୍ରଥମେ ଧ୍ୟାନ ରଖିବାକୁ ପଡ଼ିବ ଆକାର, ତାପରେ ଧ୍ୟାନ ରଖିବାକୁ ପଡ଼ିବ ଦିଗ, ତାପରେ ଧ୍ୟାନ ରଖିବାକୁ ପଡ଼ିବ କୋଣ, ତାପରେ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ରେଖା ବି ଧ୍ୟାନ ରଖିବାକୁ ପଡ଼ିବ, ତାପରେ ଥାଇଆ, ତାପରେ ଲାଷ୍ଟକୁ ଆସିବ ଘୂର୍ଣ୍ଣନ। ଘୂର୍ଣ୍ଣନ କ'ଣ? Rotation, clock wise, anti clock wise. ତାପରେ ସମୟକୁ ବଞ୍ଚାଇବା ପାଇଁ କ'ଣ ମେଥଡ଼ ୟୁଜ୍ କରିବାକୁ ପଡ଼ିବ? Elimination method. Elimination method. Elimination method ମାନେ ସବୁ କାଟି କାଟି ଆସିବ, ଯେଉଁଟା ବଞ୍ଚିଯିବ ସେଇଟା ହେଉଛି କରେକ୍ଟ ଆନ୍ସର୍। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ। ଆପଣମାନଙ୍କର କିଏ ଯଦି ସାଙ୍ଗ ଭାଇ ବନ୍ଧୁ ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି ତାହେଲେ ସେମାନଙ୍କୁ ସେୟାର କରିଦେବେ। ଏବଂ ଯଦି ଭିଡ଼ିଓରେ କୌଣସି ଜିନିଷ ଇନଫର୍ମେସନ୍ ଦେବାର ଅଛି କିମ୍ବା କୌଣସି ଜିନିଷ ତ୍ରୁଟି ରହିଯାଇଛି, ତା ପାଇଁ ଆପଣ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ବି ନିଶ୍ଚୟ ଜଣାଇବେ। ଏବଂ ଏଇଭଳି ଭାବରେ ନବୋଦୟ ଏଣ୍ଟ୍ରାନ୍ସ ରିଲେଟେଡ଼ ଟପିକ୍ ପାଇବା ପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାକି ଆପଣଙ୍କ ପାଖରେ ପ୍ରଥମେ ଭିଡ଼ିଓଟି ପହଞ୍ଚିବ। Thank you.